ତ ପିଲାମାନେ, ଆମେ ଭାଗ 1ରେ ଦେଖିଥିଲେ ଗୁଣନ ହରଣ ବିଷୟର ଅଭ୍ୟାସ 2ର ଭାଗ 1ରେ ଆମେ ପଢ଼ିଥିଲେ 4 ନମ୍ବର ଯାଏଁ। ଏବେ ଆମେ 5 ନମ୍ବରଠୁ ଦେଖିବା। ତ ପିଲାମାନେ, 5 ନମ୍ବରଟି ଦେଖ। 5 ନମ୍ବର ଏଠି କ'ଣ ଦେଲା ନା, 5 ନମ୍ବର ଦେଲା, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କର। କ ନମ୍ବରରେ ସେ ଦେଇଛି କ'ଣ ନା, ଗୋଟିଏ କମଳା ପେଟିରେ 75ଟି କମଳା ରହେ, ତେବେ 6525ଟି କମଳାକୁ ରଖିବା ପାଇଁ କେତୋଟି ପେଟି ଦରକାର? ହେଲା, କେତୋଟି ପେଟି ଦରକାର ହେବ ନା, ଗୋଟିଏ କମଳା ପେଟିରେ ରହେ ସମାନ 75ଟି, 75ଟି କମଳା ରହେ। ହେଲା, ତାହେଲେ ଆମେ କ'ଣ କରିବା ନା, 6000 ସେ 75 କମଳା, ତେବେ ତାକୁ ରଖିବା ପାଇଁ କେତୋଟି ପେଟି ଦରକାର? ହେଲା, ତାହେଲେ ଆମେ କ'ଣ କରିବା ଏଇଠି ନା, 6525। ତ ପିଲାମାନେ ଦେଖ, ଏଠି ପ୍ରଥମେ ଆମେ 6525 ଏଇଠି ଦେଇଛି ସେ। ତାପରେ ଦେଲା ଏଇଠି କେତେ ନା, 525ଟି କମଳା ରହିବା ପାଇଁ ଆବଶ୍ୟକ ପେଟି। ତାହେଲେ ପିଲାମାନେ, ଆମ 525ଟି କମଳା ରଖିବାକୁ କେତୋଟି ପେଟି ଦରକାର, ସେଇଟା ଆମେ ବାହାର କରିବା। ଯଦି ଗୋଟିଏ ପେଟିରେ 75ଟି କମଳା ରହୁଛି, 6025ଟି କମଳା ରଖିବା ପାଇଁ କେତୋଟି ପେଟି ଦରକାର? ହେଲା, କେତୋଟି ପେଟି ଦରକାର ହେବ? 525ଟି କମଳା ରଖିବା ପାଇଁ କେତୋଟି ପେଟି ଆବଶ୍ୟକ ଏଇଠି ଦେଲା, ଆମେ ଏଇଟା ବାହାର କରିବା। ହେଲା, ଏଇଟା ବାହାର କଲେ କ'ଣ କରିବା ନା, 6525କୁ ଆମେ କ'ଣ କରିବା 75ରେ। ତାହେଲେ ଦେଖ, ଏଇଠି 6525 ହରଣ 75 କେତେ ହେବ ନା, 6525 ହରଣ କେତେ? 75। ହେଲା, ତାହେଲେ ଆକୁ ହରିବା, ହରିଲେ କେତେ ହେବ? ତାହେଲେ ପିଲାମାନେ, ଆମେ ଏଠି କ'ଣ କରିବା ନା, 6550, ଆମେ ଏଠି ପ୍ରଥମେ ବାହାର କରିବା ଯେ 6525ଟି କମଳା ରଖିବା ପାଇଁ ଆମକୁ କେତୋଟି ପେଟି ଦରକାର। ତାହେଲେ ଆମେ କ'ଣ କରିବା? 6525ଟି କମଳାକୁ ରଖିବା ପାଇଁ କେତୋଟି ପେଟି ଦରକାର? ଆଉ ଗୋଟେ ପେଟିରେ ହେଉଛି 75ଟା କମଳା। ତାହେଲେ 75ଟା କମଳାକୁ 6525ଟି କମଳାରେ ହରିବା। ହରିଲେ ଦେଖିବା ଏବେ କେତେ ବାହାରୁଛି। ତାହେଲେ ପିଲାମାନେ, ଆମେ 75କୁ କ'ଣ କରିବା ନା, 65 ତ 75ଠୁ ସାନ, ତାହେଲେ ଆମେ ଏଠି 652 ଇଏ କରିବା, ଲେଖିବା 652 75। ତାହେଲେ ଏଠି ପିଲାମାନେ ଏଇଟା ହେଇଯିବ 75 ଅସ୍ନା କେତେ ହେଇଯିବ ନା, 75 ଅସ୍ନା କେତେ? 600 ହେବ। ହେଲା, 600 ହେଇଗଲେ ଆଉ ବଳିବ କେତେ? 52। ଏଠି 5 ଓହ୍ଲେଇ ପଡ଼ିବ, ହେଇଗଲା 525। 75 ସତା 525, 525, 525 ଗଲେ ଭାଗଶେଷ ରହିଲା 0। ତାହେଲେ ପିଲାମାନେ, ଏଠି ତୁମର ଭାଗଫଳ ବାହାରିଲା କେତେ? 87। ହେଲା, ତାହେଲେ ଆମେ 6525ଟି କମଳାକୁ କେତୋଟି ପେଟିରେ ରଖିପାରିବା ନା, 87ଟି ପେଟିରେ ରଖିପାରିବା। ବୁଝିପାରିଲ? 87ଟି ପେଟିରେ ରଖିପାରିବା। ସେଇଭଳିଆ ସେ ଦେଇଛି ଏଇଠି 525ଟି କମଳା ପାଇଁ କି ଆବଶ୍ୟକ ପେଟି 525ଟା, ତାମାନେ 525ଟା କମଳାକୁ 75। ତମମାନଙ୍କୁ ପିଲାମାନେ ଏଇନା ମୁଁ କହିଥିଲି କି 525 ହେଲେ 75 ସତା 525। ହେଲା, ହେଇଗଲା 0। ତାହେଲେ କେତୋଟି? 7ଟି ପେଟି। ବୁଝିପାରୁଛ ନା ନାହିଁ? ତ ଏଠି ହେଲା କେତେଟି ହେଲା? 87ଟି ପେଟି ହେଲା। ତାପରେ 525 ହରଣ 75 ହବ ତମର 7ଟି। ବୁଝିପାରିଲ? ତାହେଲେ ତମର କ ନମ୍ବରଟା ବୁଝିପାରିଲ କେମିତି ହେଲା? ଏବେ ଖ ନମ୍ବର ଦେଖିବା। ଖ ନମ୍ବର ଦେଖ, ଗୋଟିଏ ଅଣ୍ଡା ଟ୍ରେରେ 30ଟି ଅଣ୍ଡା ରଖିଲେ 2340ଟି ଅଣ୍ଡା ସଂଖ୍ୟା ରହିବା ପାଇଁ କେତୋଟି ଟ୍ରେ ଦରକାର? ହେଲା, ତାହେଲେ ଆମେ କ'ଣ କରିବା? 2300।
2340କୁ ହେଲା ଆମେ କ'ଣ କରିବା ନା ହରଣ କରିଦେବା 30ରେ। ହେଲା, 2340କୁ 30ରେ ହରଣ କଲେ କେତେ ହେବ? ତାହେଲେ ପିଲାମାନେ ଦେଖ, ଏଇଠି ଆମେ 30କୁ ଗୁଣିବା ବର୍ତ୍ତମାନ କେତେ? 234 ନେବା। ତାହେଲେ 30 ସତା ହେଇଯିବ କେତେ ଆମର ନା 30 ସତା କେତେ? 210। 30 ସତା 210। ଫେର ଆଉ ବଳିଲା କେତେ? 24। କେତେ ଆଉ ରହିଲା କେତେ? 10। ଆଉ ରହିଲା କେତେ? 24। ଶୂନ ଓହ୍ଲେଇଲା, ହେଇଗଲା 240। ଶୂନ ଓହ୍ଲେଇଲା, ହେଇଗଲା 240। ତାହେଲେ 30 ଅଷ୍ଟା 240, 8 ତିରିକି 24, 3 ଅଷ୍ଟା 24 ହେଇଗଲା ଶୂନ। ତାହେଲେ 78ଟି ହେଲା। ତାହେଲେ ଏଠି କେତୋଟି ପେଟିରେ ରହିବ ନା 78ଟି ପେଟିରେ। ବୁଝିପାରିଲ? ତାପରେ ଗ ନମ୍ବର ଦେଖ। ଗ ନମ୍ବର ଦେଲା, 2040 ଟଙ୍କା ବଦଳରେ କେତେ ଖଣ୍ଡ 20 ଟଙ୍କା ନୋଟ୍ ପାଇବ? ତାହେଲେ ଏଇଠି କରିଦେବା 2040 ହରଣ 20। ତାହେଲେ 20 କେ 20, ଓହ୍ଲେଇଲା 4, ହେଲା, ଓହ୍ଲେଇଲା କେତେ? 40, 2, 40, 0। ତାହେଲେ କେତୋଟି ପାଇବା? 12ଟି। ହିସାବ କରୁନ, 12 ଗୁଣନ 20, 0 0 0 2 0 0, 2 ଦୁଗୁଣେ 4, 2 କେ 2, 0, 0 4 2। 2। ପିଲାମାନେ, ମୁଁ ଏଠି ଭୁଲ କହିଥିଲି। ଏଠି କ'ଣ ନା 2040କୁ ଆମେ ଯେଉଁ ହରଣ କରିବା 20ରେ କଲେ 20 କେ 20 ହେଲା, 20 କେ 20। ଏଠି ଶୂନ, ଆମର ତ ଶୂନ ନେବନି, 4 ଓହ୍ଲେଇଲା, 4 ଓହ୍ଲେଇଲା। ଏଠି 20 0 20 ହେବ। ତାପରେ ଏଠି ଶୂନ ଓହ୍ଲେଇବ। ହେଲା, ଶୂନ ଓହ୍ଲେଇଲେ ଏଠି କେତେ ହେବ? 20 ଦୁଗୁଣେ ହେଇଯିବ 40। ହେଲା, ଶୂନ ହେଇଯିବ। ତାହେଲେ ଏଠି ଆମର କ'ଣ ହେଇଗଲା ଏଇଟା ନା 102। ତାହେଲେ ତୁମର କେତୋଟି ନୋଟ୍ ହେବ ନା 102ଟି ନୋଟ୍ ହେବ। ବୁଝିପାରିଲ? 2040 ଟଙ୍କା ବଦଳରେ କେତୋଟି 20 ଖଣ୍ଡ ନୋଟ୍ ପାଇବ ନା 20 ଟଙ୍କିଆ ନୋଟ୍ ପାଇବ? 102ଟି। ହେଲା, ତାପରେ 1 ନମ୍ବର ଦେଖ, ଦୁଇଟି ସଂଖ୍ୟାର ଗୁଣଫଳ 2223, ଗୋଟିଏ ସଂଖ୍ୟା 39 ହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ତାହେଲେ ସେ 2223କୁ ଆମେ 39ରେ ହରିବା। ହରିଲେ କେତେ ହେବ? ତାହେଲେ 39କୁ ଆମେ କ'ଣ କରିବା ନା 39 ଏ କେତେ? 39 ପଞ୍ଚା, 39 ପଞ୍ଚା 195। 195 ହେଲେ ଆଉ କେତେ ବଳିବ? 222ରୁ 195 ଗଲେ କେତେ ହେବ? ଆଉ ରହିଲା 27 ବା 27। ହେଲା, 27। ଏଠି 3 ଓହ୍ଲେଇଲା, 3 ଓହ୍ଲେଇଲେ 39 ଅସ୍ନା ହେଇଯିବ 273 ହେଲେ ଏଇଟା ଶୂନ ହେଇଯିବ। ତାହେଲେ କେତେଟି ହେଲା? 58ଟି। ହେଲା, ଅନ୍ୟ ହେଲେ ଅନ୍ୟ ସଂଖ୍ୟାଟି କେତେ ହେବ ନା 58। ତାପରେ 6 ନମ୍ବର। 6 ନମ୍ବର ଦେଖ, ଗୋଟିଏ କାଗଜ ଡବାରେ 24ଟି ସନ୍ଦେଶ ରହେ। ତୁମେ ଯଦି 4600ଟି ସନ୍ଦେଶ ଆଣିବ, ତେବେ ଦୋକାନୀ କେତୋଟି ଡବାରେ ଦେବ? 4608 ହରଣ 24 ହେଲା, 24 କେ 24, 24 ଦୁଗୁଣେ 46, 46 ହେଲେ ଏଠି 0 ଓହ୍ଲେଇଲା, 0 24 0 0 ଦେଲେ 0 0 ଦେଲା, 8 ଓହ୍ଲେଇଲା ହେଲା। ଆରେ ପିଲେ, 24 ଦୁଗୁଣେ 46 ହେବ, ମୁଁ ଏଠି ଭୁଲ ଲେଖିଲି, ଏଇଟା 46 ହେବନି, 24 ଦୁଗୁଣେ 48, 48 ହେଲେ ଏଠି 48 ତ ୟାଠୁ ବଡ଼ ହେଇଯିବ। ସରି ପିଲାମାନେ, ହେଲା ଏଇଟା 48 ହେବନି, 24 ଦୁଗୁଣେ 48 ହେଲେ ଏଇଟା ବଡ଼ ହେଇଯାଉଛି। ତାହେଲେ ଆମେ କ'ଣ କରିବା? 24 କେ 24, 24 ହେଲେ ଆଉ କେତେ ବଳିବ? କେତେ ବଳିବ? 6ରୁ 4 ଗଲେ 2, 4 2 ଗଲେ 2, 0 ଓହ୍ଲେଇଲା, 220, 24 ନୂଆ, 24 ନୂଆ କେତେ? କେତେ? 24 ନୂଆ 210, 210 ହେଲେ ଆଉ ବଳିଲା କେତେ? 10, 8 ଓହ୍ଲେଇଲା 108। ତାହେଲେ 24 ପଣିକିଆରେ 108 କେଉଁଠି ଅଛି? ସରି ପିଲାମାନେ, ଏଇଟା ଟିକେ ଭୁଲ ଭାଲ ହେଉଛି କ'ଣ? ଓ ସରି ପିଲାମାନେ, ଏଇଟା ହେବ ତମର ଏଇଠି ହେଇଯିବ, ଏଇଟା 24 ନୂଆ ହେଇଯିବ କେତେ ନା 216। ହେଲା, ଏଠି କେତେ ତମର ବଳିଲା ନା ବଳିଲା ତମର ଏଠି, ଏଠି ପିଲାମାନେ ତମର ହେଇଗଲା 220, ତା 24 ନୂଆ ହେଇଯାଉଛି କେତେ? 216। ହେଲା, ମୁଁ ଏଇଟା 210 ଭୁଲ ଲେଖିଦେଇଥିଲି, ଏଇଟା ହେଇଯିବ କେତେ? 216 ତମର। ତାହେଲେ ଆଉ କେତେ ବଳିବ? 4 ବଳିବ। ହେଲା, 4 ବଳିଲେ 8 ହେଲା, 8 ହେଲେ ଏଇଟା 24 ଦୁଗୁଣେ କେତେ ହେଇଯିବ? 48, 48 ହେଲେ ଏଇଟା ହେଇଯିବ 0। ତାହେଲେ ତମର ଏବେ ଉତ୍ତର ବାହାରିଗଲା କେତେ? 192। ହେଲା, ଏଇଟା ହେଇଯିବ ତମର କେତେ? 192। ତାପରେ 6 ନମ୍ବର, ଗୋଟିଏ କାଗଜ ଡବାରେ 24ଟି ସନ୍ଦେଶ, ସରି, ଏଇଟା ହେଇଯିବ ତମର 192। ହେଲା, ତାହେଲେ ତମର ସରିଲା। ଏବେ 5 ନମ୍ବର ସରିଲା। ଏବେ ଦେଖିବା 6 ନମ୍ବର। 6 ନମ୍ବର କ'ଣ ଦେଇଛି ନା ନିମ୍ନରେ କେତେ ପ୍ରଶ୍ନ ସମାଧାନ ଦିଆଯାଇଛି, ସେହି ସମାଧାନ ନେଇ ପ୍ରଶ୍ନ ପ୍ରସ୍ତୁତ କର। ତେବେ ପିଲାମାନେ ଦେଖ, ଏଇ ବହିରେ ଥିବା ମୋଟ ପୃଷ୍ଠା ସଂଖ୍ୟା 1024, ଦିନକୁ ପଢ଼ୁଥିବା ପୃଷ୍ଠା ସଂଖ୍ୟା 16, ପଢ଼ା ସାରିବା ପାଇଁ ଆବଶ୍ୟକ ଦିନ ସମାନ 1024 ହରଣ 16 ସମାନ 64। ଅତଏବ ମମତା ସମ୍ପୂର୍ଣ୍ଣ ବହିଟିକୁ ପଢ଼ିବା ପାଇଁ 64 ଦିନ ସମୟ ନେବେ। ତା ପିଲାମାନେ ଆମେ ଆକୁ ନେଇ କ'ଣ କରିବା ନା ପ୍ରଶ୍ନ ତିଆରି କରିବା। ସେଠି ଉତ୍ତର ଦେଇଦେଇଛି, ଆମେ ତାକୁ କ'ଣ କରିବା? ପ୍ରଶ୍ନ ତିଆରି କରିବା। ତାହେଲେ କେମିତି ତିଆରି କରିବା ପ୍ରଶ୍ନ ନା ଦେଖ, ବହିଟା କିଏ ପଢ଼ୁଛି? ମମତା ପଢ଼ୁଛି। ହେଲା, କେତେ ଦିନରେ ପଢ଼ିବ? 64 ଦିନରେ ପଢ଼ିବ। କେତେଟା ପୃଷ୍ଠା ପଢ଼ୁଛି ଦିନକୁ? 16ଟି। ବହିରେ ଥିବା ମୋଟ ପୃଷ୍ଠା ସଂଖ୍ୟା କେତେ? 1024ଟି। ତାହେଲେ ଆମେ ଆକୁ ନେଇକି ପ୍ରଶ୍ନ ତିଆରି କରିବା। ତାହେଲେ କ'ଣ ପ୍ରଶ୍ନ ତିଆରି କରିବା ନା ମମତା ଦିନକୁ, ତାହେଲେ ପିଲାମାନେ ପ୍ରଶ୍ନଟି ଏଇଆ ହେବ କ ନମ୍ବର ନା ମମତା ଦିନକୁ ଗୋଟିଏ ବହିର 16ଟି ପୃଷ୍ଠା ପଢ଼େ, ମୋଟ 1024ଟି ପୃଷ୍ଠା ଅଛି। ତେବେ ମମତା ସେହି ପୃଷ୍ଠାକୁ ପଢ଼ିବା ପାଇଁ କେତେ ଦିନ ସମୟ ନେବ? ବୁଝିପାରିଲ? ତାହେଲେ ଏଇଟାକୁ ଲେଖିଦିଅ ତମେ ଖାତାରେ। ଏଇଟା ଥିଲା କ ନମ୍ବରର ପ୍ରଶ୍ନ। ଏବେ ଆମେ ଦେଖିବା ଖ ନମ୍ବରର କ'ଣ ପ୍ରଶ୍ନ ରହିଛି। ପିଲାମାନେ ଦେଖ, ଖ ନମ୍ବରରେ କ'ଣ ଦେଇଛି ନା ସହରରେ ବିକ୍ରି ହେଉଥିବା ମୋଟ ଖବରକାଗଜ ସଂଖ୍ୟା 2047 ହେଲା। ଖବରକାଗଜ ବିକାଳିଙ୍କ ସଂଖ୍ୟା 23। ପ୍ରତ୍ୟେକ ସମ୍ବାଦପତ୍ର ବିକାଳି ସମାନ ସଂଖ୍ୟକ ଖବରକାଗଜ ବିକନ୍ତି। ପ୍ରତ୍ୟେକ ବିକାଳି ବିକୁଥିବା ଖବରକାଗଜ ସଂଖ୍ୟା 2047 ହରଣ 23 ସମାନ 89। ଅତଏବ ପ୍ରତ୍ୟେକ ବିକାଳି 89ଟି ସମ୍ବାଦପତ୍ର ବିକ୍ରି କରିବେ। ହେଲା, ତାହେଲେ ଆମେ ଏହାର ପ୍ରଶ୍ନଟା ବାହାର କରିବା କ'ଣ ନା ପ୍ରଶ୍ନଟା ଦେଖ, ମୁଁ ଏଠି ଲେଖିଲି ଖ ନମ୍ବର। ହେଲା, ତ ପିଲାମାନେ ଏଇଠି ଦେଖ ଖ ନମ୍ବର, 23 ଜଣ ଖବରକାଗଜ ବିକାଳି ପ୍ରତ୍ୟେକ ଦିନ ଗୋଟିଏ ସହରରେ 2042ଟି ଖବରକାଗଜ ବିକ୍ରି କରନ୍ତି। ଯଦି ପ୍ରତ୍ୟେକ ବିକାଳି ସମାନ ସଂଖ୍ୟକ ଖବରକାଗଜ ବିକ୍ରି କରନ୍ତି, ତେବେ ପ୍ରତ୍ୟେକ ବିକାଳି କେତୋଟି ସମ୍ବାଦପତ୍ର ବିକ୍ରି କରିପାରିବେ? ଏଇଟା ହେବ ଖ ନମ୍ବର ପ୍ରଶ୍ନ। ଏଠି ଦେଖିଦିଅ, ଏଇଟା ହେଲା କ ନମ୍ବର ପ୍ରଶ୍ନ, ଏଇଟା ହେଲା ଖ ନମ୍ବର ପ୍ରଶ୍ନ। ଦୁଇଟି ଯାକ ଖାତାରେ ନୋଟ୍ କରିଦିଅ। ତ ପିଲାମାନେ, ଆଜି ପାଇଁ ଏତିକି। ଆଜ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ପ୍ରବଳ ପ୍ରବଳ ମାତ୍ରାରେ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲଟିରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ଯାଇପାରିବ। ପିଲାମାନେ, ରହିଲି, ଜୟ ଜଗନ୍ନାଥ।